ଆକାଶବାଣୀ। ସମ୍ବାଦ ପଢ଼ୁଛନ୍ତି ଉଦୟନାଥ ସ୍ୱାଇଁ। ମୁଖ୍ୟ ସମ୍ବାଦ। ନାଗରିକତା ସଂଶୋଧନ ନିୟମ 2026କୁ ଅଧିସୂଚିତ କଲେ କେନ୍ଦ୍ର ସରକାର। ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ 1700 କୋଟି ଟଙ୍କାର 827ଟି ପ୍ରକଳ୍ପର ଶୁଭାରମ୍ଭ। କୌଣସି ଗ୍ରାମକୁ ମୌଳିକ ସୁବିଧାରୁ ବଞ୍ଚିତ କରାଯିବ ନାହିଁ, କାର୍ଯ୍ୟକ୍ରମରେ ଯୋଗଦେଇ କହିଲେ କେନ୍ଦ୍ରମନ୍ତ୍ରୀ ଶିବରାଜ ସିଂ ଚୌହାନ। ପଶ୍ଚିମବଙ୍ଗର 15ଟି ମତଦାନ କେନ୍ଦ୍ରରେ ପୁନଃ ମତଦାନ ପାଇଁ ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ। ଜବଲପୁର ଡଙ୍ଗାବୁଡ଼ି ଘଟଣାରେ ମୃତ୍ୟୁ ସଂଖ୍ୟା 9କୁ ବୃଦ୍ଧି। ଏବଂ ଆଇପିଏଲ୍ କ୍ରିକେଟ୍ର ଆଜିର ମ୍ୟାଚ୍ରେ ଟସ୍ ଜିତି ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷରେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଲା ରାଜସ୍ଥାନ ରୟାଲ୍ସ। କେନ୍ଦ୍ର ସରକାର ନାଗରିକତା ସଂଶୋଧନ ନିୟମ 2026କୁ ଅଧିସୂଚିତ କରିଛନ୍ତି। ଏଥିରେ Overseas Citizen of India OCI କାର୍ଡଧାରୀ ଏବଂ ନାଗରିକତା ଆବେଦନ ସମ୍ବନ୍ଧୀୟ ସଂଶୋଧନ ବ୍ୟବସ୍ଥା ପ୍ରବର୍ତ୍ତନ କରାଯାଇଛି। ଗୃହ ମନ୍ତ୍ରଣାଳୟ ନାଗରିକତ୍ୱ ନିୟମ 2009ରେ ପରିବର୍ତ୍ତନ ଆଣି ଏକ ଗେଜେଟ୍ ବିଜ୍ଞପ୍ତି ମାଧ୍ୟମରେ ଏହି ସଂଶୋଧନକୁ ଅଧିସୂଚିତ କରିଛି। ମନ୍ତ୍ରଣାଳୟ କହିଛନ୍ତି, ଜଣେ ନାବାଳକ ଭାରତୀୟ ପାସପୋର୍ଟ ରଖି ଏକ ସମୟରେ ଅନ୍ୟ କୌଣସି ଦେଶର ପାସପୋର୍ଟ ରଖିପାରିବ ନାହିଁ। ବିଜ୍ଞପ୍ତି ଅନୁଯାୟୀ ଓସିଆଇ କାର୍ଡ ପଞ୍ଜୀକରଣ ଏବଂ ପରିତ୍ୟାଗ ପାଇଁ ସମସ୍ତ ଆବେଦନ ଏବେ ଅଫିସିଆଲ ପୋର୍ଟାଲ ମାଧ୍ୟମରେ ଦାଖଲ କରାଯିବ। ଓସିଆଇ କାର୍ଡଧାରୀମାନେ ପଞ୍ଜୀକରଣ ପାଇଁ ଆବେଦନଗୁଡ଼ିକ ଅନ୍ଲାଇନ୍ ପୋର୍ଟାଲରେ ନିର୍ଦ୍ଧାରିତ ଫର୍ମରେ ଆବେଦନ କରିପାରିବେ। ଦେଶରେ ଆଜିଠାରୁ ଅନଲାଇନ୍ ଗେମିଂ ନିୟମାବଳୀ 2026 କାର୍ଯ୍ୟକାରୀ ହୋଇଛି, ଯାହା ଭାରତର ଦ୍ରୁତ ବିସ୍ତାରିତ ଅନଲାଇନ୍ ଗେମିଂ କ୍ଷେତ୍ରକୁ ନିୟନ୍ତ୍ରଣ କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଏହି ନିୟମାବଳୀ ଅନଲାଇନ୍ ଗେମିଂ ଆଇନ 2025 ସ୍ଥାନରେ କାର୍ଯ୍ୟ କରିବ। ଏହା ଉପଯୋଗକର୍ତ୍ତାଙ୍କ ସୁରକ୍ଷା ସୁନିଶ୍ଚିତ କରିବା ସହ ଶିଳ୍ପରେ ନବସୃଜନ ଏବଂ ଅଭିବୃଦ୍ଧିକୁ ପ୍ରୋତ୍ସାହିତ କରିବ। ନୂତନ ଢାଞ୍ଚାରେ ସୁଯୋଗ, ଦକ୍ଷତା କିମ୍ବା ଉଭୟର ମିଶ୍ରଣ ଉପରେ ଆଧାରିତ ଅନଲାଇନ୍ ଟଙ୍କା ଖେଳକୁ ନିଷେଧ କରାଯାଇଛି। ଏହାର ଉଲ୍ଲଂଘନ ହେଲେ ଜେଲ୍ ଏବଂ ଜରିମାନା ସହିତ କଠୋର ଦଣ୍ଡବିଧାନର ବ୍ୟବସ୍ଥା ରହିଛି। ଓଡ଼ିଶାର ଗ୍ରାମାଞ୍ଚଳ ଗମନାଗମନ ବ୍ୟବସ୍ଥାକୁ ସୁଦୃଢ଼ କରିବା ଲକ୍ଷ୍ୟରେ ଆଜି ରାଜ୍ୟରେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାର ଚତୁର୍ଥ ପର୍ଯ୍ୟାୟର ଶୁଭାରମ୍ଭ ହୋଇଯାଇଛି। ରାୟଗଡ଼ାଠାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ କେନ୍ଦ୍ର କୃଷି, କୃଷକ କଲ୍ୟାଣ ତଥା ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଶିବରାଜ ସିଂ ଚୌହାନ ଯୋଗଦେଇ କହିଛନ୍ତି, ସର୍ବାଙ୍ଗୀନ ବିକାଶ ଓ ପ୍ରଗତି ହିଁ ବର୍ତ୍ତମାନ ସରକାରଙ୍କ ମୁଖ୍ୟ ଲକ୍ଷ୍ୟ। କୌଣସି ବି ଗ୍ରାମକୁ ମୌଳିକ ସୁବିଧାରୁ ବଞ୍ଚିତ କରାଯିବ ନାହିଁ। କୃଷି କ୍ଷେତ୍ରରେ ଓଡ଼ିଶାକୁ ଆଗେଇ ନେବା ପାଇଁ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ରାଜ୍ୟରେ ସମନ୍ୱିତ କୃଷି ବ୍ୟବସ୍ଥାର ସମୀକ୍ଷା ପାଇଁ ଏକ ବୈଜ୍ଞାନିକ ଦଳ ଆସିବେ। ଓଡ଼ିଶାର ପ୍ରତ୍ୟେକ କୃଷିଭିତ୍ତିକ ଗ୍ରାମକୁ ଏକ ବିହନ ଗ୍ରାମ ଭାବେ ଗଢ଼ି ତୋଳିବା ପାଇଁ ପ୍ରୟାସ କରାଯିବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି।
सेल्फ हेल्प ग्रुप को लगभग 65,092 करोड़ रुपया बैंकों से दिलवाए गए हैं, ताकि दीदियां अलग अलग तरह के कई काम कर सके और खूब आगे बढ़ सके। ये संकल्प है आपकी गरीबी दूर करने का, ये संकल्प है एक खुशहाल उड़ीसा बनाने का। और इसी विभाग के माध्यम से, आरसेटी और दूसरी योजना के माध्यम से नौजवानों को ट्रेनिंग देके हम स्वरोजगार से जोड़ने का काम भी करेंगे।
ଚତୁର୍ଥ ପର୍ଯ୍ୟାୟ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଅଧୀନରେ ରାଜ୍ୟର 8ଟି ଜିଲ୍ଲା ପାଇଁ 1698 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ 1701 କିଲୋମିଟର ଦୈର୍ଘ୍ୟର 827ଟି ସଡ଼କ ପ୍ରକଳ୍ପ ନିର୍ମାଣ କରାଯିବ। ନିର୍ବାଚନ ଆୟୋଗ ପଶ୍ଚିମବଙ୍ଗର 15ଟି ମତଦାନ କେନ୍ଦ୍ରରେ ପୁନଃ ମତଦାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟର ମଗରାହାଟ ପଶ୍ଚିମ ବିଧାନସଭା ନିର୍ବାଚନ ମଣ୍ଡଳୀର 11ଟି ମତଦାନ କେନ୍ଦ୍ର ଏବଂ ଡାଇମଣ୍ଡ ହାର୍ବର ବିଧାନସଭା ନିର୍ବାଚନ ମଣ୍ଡଳୀର 4ଟି ମତଦାନ କେନ୍ଦ୍ରରେ ଆସନ୍ତାକାଲି ପୁନଃ ମତଦାନ ହେବ। ମତଦାନ ପ୍ରକ୍ରିୟା ସକାଳ 7ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 6ଟା ମଧ୍ୟରେ ଶେଷ ହେବ। ଆୟୋଗ କହିଛନ୍ତି, ସମ୍ପୃକ୍ତ ରିଟର୍ଣ୍ଣିଂ ଅଧିକାରୀ ଏବଂ ପର୍ଯ୍ୟବେକ୍ଷକଙ୍କଠାରୁ ମିଳିଥିବା ରିପୋର୍ଟ ଆଧାରରେ ଏହି ନିଷ୍ପତ୍ତି ନିଆଯାଇଛି। କମିଶନ ସେହି ମତଦାନ କେନ୍ଦ୍ରଗୁଡ଼ିକରେ ପୂର୍ବରୁ ହୋଇଥିବା ନିର୍ବାଚନକୁ ଅସିଦ୍ଧ ଘୋଷଣା କରିଛନ୍ତି। ପବିତ୍ର ବୁଦ୍ଧ ପୂର୍ଣ୍ଣିମା ଅବସରରେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଆଜି ଲେହର ଜୀବସ୍ଚଳଠାରେ ତଥାଗତ ବୁଦ୍ଧଙ୍କ ପବିତ୍ର ଅବଶେଷ ପ୍ରଦର୍ଶନୀକୁ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଲଦାଖର ଜନସାଧାରଣଙ୍କୁ ଶୁଭେଚ୍ଛା ଜଣାଇ ଶ୍ରୀ ଶାହା କହିଛନ୍ତି, 75 ବର୍ଷ ପରେ ବୁଦ୍ଧଙ୍କ ପବିତ୍ର ଅବଶେଷ ଲଦାଖକୁ ଆସିଛି। ଭଗବାନ ବୁଦ୍ଧଙ୍କ ଜ୍ଞାନ ତାଙ୍କ ଦେହାବଶେଷର 2500 ବର୍ଷ ପରେ ମଧ୍ୟ ପ୍ରାସଙ୍ଗିକ ହୋଇ ରହିଛି। ଏହା କେବଳ ଏକ ଧାର୍ମିକ କାର୍ଯ୍ୟକ୍ରମ ନୁହେଁ, ବରଂ ଐତିହାସିକ ପୁନର୍ମିଳନ ବୋଲି ଶ୍ରୀ ଶାହା କହିଛନ୍ତି।
ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡିକୁ ଆର୍ଥିକ ଅପରାଧ ବିରୁଦ୍ଧରେ ଦେଶକୁ ସୁରକ୍ଷା ପ୍ରଦାନ କରୁଥିବା ଢାଲ ବୋଲି କହିଛନ୍ତି। ନୂଆଦିଲ୍ଲୀରେ ଆଜି 70ତମ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦିବସ ପାଳନ ଅବସରରେ ଉଦ୍ବୋଧନ ଦେଇ ସେ କହିଛନ୍ତି, ଇଡିକୁ ଦିଆଯାଇଥିବା କ୍ଷମତା ଅର୍ଥନୈତିକ ଅପରାଧ, କଳାଧନ କାରବାର, ବେନାମୀ ସମ୍ପତ୍ତି ଏବଂ କର୍ପୋରେଟ୍ ଠକେଇ ଭଳି ଆର୍ଥିକ ଅପରାଧର ମୁକାବିଲା କରିବା ପାଇଁ ଉଦ୍ଦିଷ୍ଟ, କୌଣସି ବ୍ୟକ୍ତି ବିଶେଷଙ୍କୁ ଟାର୍ଗେଟ୍ କରିବା ପାଇଁ ନୁହେଁ। ଚଳିତ ବର୍ଷ ମାର୍ଚ୍ଚ 31 ସୁଦ୍ଧା ଇଡି ପ୍ରାୟ 2,36,000 କୋଟି ଟଙ୍କାର ସମ୍ପତ୍ତି ଜବତ କରିଛି, ଯାହା ମଧ୍ୟରୁ 63,000 କୋଟି ଟଙ୍କା ବ୍ୟାଙ୍କ, ନିବେଶକ ଏବଂ ଗୃହ କ୍ରେତାଙ୍କ ସମେତ ପ୍ରକୃତ ମାଲିକଙ୍କୁ ଫେରସ୍ତ କରାଯାଇଛି ବୋଲି ରାଷ୍ଟ୍ରମନ୍ତ୍ରୀ କହିଛନ୍ତି। ବର୍ତ୍ତମାନର ଉଦୀୟମାନ ସାଇବର ଠକେଇ ଏବଂ ଅନ୍ଲାଇନ୍ ଆର୍ଥିକ ଅପରାଧ ଚିନ୍ତା ବୃଦ୍ଧି କରୁଥିବା ବେଳେ ସେଗୁଡ଼ିକ ପ୍ରଭାବଶାଳୀ ଢଙ୍ଗରେ ମୁକାବିଲା କରିବା ପାଇଁ କେନ୍ଦ୍ରୀୟ ସଂସ୍ଥାଗୁଡ଼ିକ ମଧ୍ୟରେ ଦୃଢ଼ ସହଯୋଗ ପାଇଁ ଶ୍ରୀ ଚୌଧୁରୀ ଆହ୍ୱାନ ଦେଇଛନ୍ତି। ଏହି ଅବସରରେ ଶ୍ରୀ ଚୌଧୁରୀ ଜୟପୁର ଜୋନାଲ କାର୍ଯ୍ୟାଳୟର ଉଦ୍ଘାଟନ କରିଥିଲେ। ଆପଣମାନେ ସମ୍ବାଦ ଶୁଣୁଛନ୍ତି ଆକାଶବାଣୀରୁ। ମଧ୍ୟପ୍ରଦେଶର ଜବଲପୁରରେ କ୍ରୁଜ୍ ଡଙ୍ଗାବୁଡ଼ି ଘଟଣାରେ ମୃତ୍ୟୁ ସଂଖ୍ୟା 9କୁ ବୃଦ୍ଧି ପାଇଛି। ଗତକାଲି ସନ୍ଧ୍ୟାରେ ଏହି ଦୁର୍ଘଟଣା ଘଟିଥିଲା। 39 ଜଣ ଯାତ୍ରୀଙ୍କୁ ନେଇ ଯାଉଥିବା ଏକ କ୍ରୁଜ୍ ଡଙ୍ଗା ହଠାତ୍ ପ୍ରବଳ ଝଡ଼ର ସମ୍ମୁଖୀନ ହୋଇ ଖମାରିଆ ଦ୍ୱୀପ ନିକଟବର୍ତ୍ତୀ ବର୍ଗି ନଦୀରେ ବୁଡ଼ି ଯାଇଥିଲା। 28 ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। 4 ଜଣ ଏବେ ବି ନିଖୋଜ ଅଛନ୍ତି। ପ୍ରାୟ 20 ଫୁଟ ଗଭୀରତାକୁ ବୁଡ଼ି ଯାଇଥିବା କ୍ରୁଜ୍କୁ ସଫଳତାର ସହ କୂଳକୁ ଅଣାଯାଇଛି। ଏସ୍ଡିଆର୍ଏଫ୍, ପୁଲିସ ଏବଂ ହୋମଗାର୍ଡର ମିଳିତ ଦଳ ରିଲିଫ୍ ଏବଂ ଉଦ୍ଧାର କାର୍ଯ୍ୟ କରୁଛନ୍ତି। ଏହି ଘଟଣାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଭୀର ଶୋକ ପ୍ରକାଶ କରିବା ସହ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ପ୍ରଧାନମନ୍ତ୍ରୀ ରିଲିଫ୍ ପାଣ୍ଠିରୁ ଶ୍ରୀ ମୋଦି ମୃତକଙ୍କ ନିକଟତମ ପରିଜନଙ୍କ ପାଇଁ 2 ଲକ୍ଷ ଟଙ୍କା ଏବଂ ଆହତଙ୍କ ପାଇଁ 50,000 ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି। ଡଙ୍ଗାବୁଡ଼ି ଘଟଣାରେ ପ୍ରାଣହାନି ପାଇଁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଶୋକ ବ୍ୟକ୍ତ କରିଛନ୍ତି। ଶ୍ରୀ ସିଂ ଶୋକ ସନ୍ତପ୍ତ ପରିବାରବର୍ଗଙ୍କୁ ସମବେଦନା ଜଣାଇବା ସହ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ମୁଖ୍ୟମନ୍ତ୍ରୀ ଡକ୍ଟର ମୋହନ ଯାଦବ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିବା ସହ ମୃତକଙ୍କ ପରିବାର ପ୍ରତି ସମବେଦନା ଜଣାଇଛନ୍ତି। ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ କର୍ମଚାରୀଙ୍କ ତ୍ୱରିତ ପ୍ରତିକ୍ରିୟା ଯୋଗୁଁ ଅନେକ ଜୀବନ ବଞ୍ଚାଯାଇପାରିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। କିଛି ଲୋକ ଠିକ୍ ଭାବେ ସେମାନଙ୍କର ଲାଇଫ୍ ଜ୍ୟାକେଟ୍ ପିନ୍ଧି ନଥିଲେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଘଟଣାର ତଦନ୍ତ ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ନୋଏଡା ଆନ୍ତର୍ଜାତିକ ବିମାନ ବନ୍ଦର 15 ଜୁନ୍ 2026 ଠାରୁ ବାଣିଜ୍ୟିକ ବିମାନ ସେବା ଆରମ୍ଭ କରିବାର ଘୋଷଣା କରିଛି, ଯାହା ଜାତୀୟ ରାଜଧାନୀ କ୍ଷେତ୍ର ଏବଂ ଉତ୍ତର ଭାରତରେ ଯାତ୍ରୀ ବିମାନ ସେବା ପ୍ରଦାନକାରୀ ଏବଂ କାର୍ଗୋ ଅପରେଟରମାନଙ୍କ ପାଇଁ ନୂତନ ପ୍ରବେଶ ପଥ ଉନ୍ମୋଚନ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ବିମାନ ବନ୍ଦରର ଉଦ୍ଘାଟନ ଏବଂ ବେସାମରିକ ବିମାନ ଚଳାଚଳ ସୁରକ୍ଷା ବ୍ୟୁରୋରୁ ଏରୋଡ୍ରମ୍ ସୁରକ୍ଷା କାର୍ଯ୍ୟକ୍ରମ ପାଇଁ ଅନୁମୋଦନ ମିଳିବା ପରେ ସେବା ଆରମ୍ଭ ହୋଇଛି। ଦ୍ୱିପାକ୍ଷିକ ବାଣିଜ୍ୟ, ନିବେଶ ଏବଂ ଆର୍ଥିକ ସହଯୋଗକୁ ସଶକ୍ତ କରିବା ଲକ୍ଷ୍ୟ ନେଇ ଦୁଇଦିନିଆ ଭାରତ ତାଞ୍ଜାନିଆ ମିଳିତ ବାଣିଜ୍ୟ କମିଟିର ପଞ୍ଚମ ଅଧିବେଶନ ତାଞ୍ଜାନିଆରେ ଶେଷ ହୋଇଛି। ବାଣିଜ୍ୟ ଏବଂ ଶିଳ୍ପ ମନ୍ତ୍ରଣାଳୟ କହିଛି, ଏହି ଅଧିବେଶନରେ ଅଗଷ୍ଟ 2017ରେ ନୂଆଦିଲ୍ଲୀରେ ଅନୁଷ୍ଠିତ ଶେଷ ଅଧିବେଶନ ପରଠାରୁ ହାସଲ ହୋଇଥିବା ପ୍ରଗତିର ସମୀକ୍ଷା କରାଯାଇଥିଲା। ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ବାଣିଜ୍ୟ 2025-26ରେ 9 ବିଲିୟନ ଡଲାରରୁ ଅଧିକ ହୋଇଥିଲା, ଯାହା 2024-25ରେ 8 ବିଲିୟନ ଡଲାରରୁ ଅଧିକ ରହିଥିଲା। ବୈଠକ ଅବସରରେ ଆଲୋଚନାରେ ସ୍ଥାନୀୟ ମୁଦ୍ରାରେ ବାଣିଜ୍ୟକୁ ପ୍ରୋତ୍ସାହନ, ଭାରତୀୟ ବ୍ୟବସାୟୀଙ୍କ ପାଇଁ ଦୀର୍ଘକାଳୀନ ବ୍ୟବସାୟ ଭିସା ସୁବିଧା, ଔଷଧ କ୍ଷେତ୍ରରେ ନିୟାମକ ସହଯୋଗକୁ ସୁଦୃଢ଼ କରିବା ଏବଂ ସ୍ୱାସ୍ଥ୍ୟ, ଆୟୁଷ, ଶିକ୍ଷା ଏବଂ ଜାହାଜ ନିର୍ମାଣ କ୍ଷେତ୍ରରେ କ୍ଷମତା ନିର୍ମାଣ ଉପରେ ଆଲୋଚନା ହୋଇଥିଲା। ବୈଦେଶିକ ସଚିବ ବିକ୍ରମ ମିଶ୍ରି ଆଜି ନେପାଳର ରାଷ୍ଟ୍ରଦୂତ ଡକ୍ଟର ଶଙ୍କର ପ୍ରସାଦ ଶର୍ମାଙ୍କ ବିଦାୟୀ ଉତ୍ସବରେ ଯୋଗଦେଇ ସାକ୍ଷାତ ଆଲୋଚନା କରିଛନ୍ତି। ସାକ୍ଷାତ ସମୟରେ ବୈଦେଶିକ ସଚିବ ନେପାଳ ସହିତ ବହୁମୁଖୀ ସମ୍ପର୍କ ବୃଦ୍ଧି କରିବାରେ ଭାରତର ପ୍ରତିବଦ୍ଧତାକୁ ପୁନଃ ଦୋହରାଇଥିଲେ। ଶ୍ରୀ ମିଶ୍ରି ଡକ୍ଟର ଶର୍ମାଙ୍କ ଅବଦାନ ପାଇଁ ମଧ୍ୟ ତାଙ୍କୁ ଧନ୍ୟବାଦ ଜଣାଇଥିଲେ। ବୈଦେଶିକ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ କୀର୍ତ୍ତିବର୍ଦ୍ଧନ ସିଂ ଆଫ୍ରିକୀୟ ସଂଘ ସ୍ଥାୟୀ ପ୍ରତିନିଧି କମିଟିର ଅଧ୍ୟକ୍ଷ ଏବଂ ବୁରୁଣ୍ଡିର ରାଷ୍ଟ୍ରଦୂତ ୱିଲି ନ୍ୟାମିଟୋଏଙ୍କ ନେତୃତ୍ୱରେ ଆଫ୍ରିକୀୟ ସଂଘ କମିଶନର ଏକ ପ୍ରତିନିଧି ମଣ୍ଡଳୀକୁ ଭେଟିଛନ୍ତି। ଏକ ସାମାଜିକ ଗଣମାଧ୍ୟମ ପୋଷ୍ଟରେ ଶ୍ରୀ ସିଂ କହିଛନ୍ତି, ଆଗାମୀ ଚତୁର୍ଥ ଭାରତ ଆଫ୍ରିକା ଫୋରମ୍ ସମିଟ୍ ପାଇଁ ବହୁମୁଖୀ ସମ୍ପର୍କ ଏବଂ ପ୍ରସ୍ତୁତ ଉପରେ ସେମାନଙ୍କ ମଧ୍ୟରେ ଫଳପ୍ରଦ ଆଲୋଚନା ହୋଇଛି। ଭାରତ ଆଫ୍ରିକା ସହଭାଗିତା ଦକ୍ଷିଣ ଦକ୍ଷିଣ ସହଯୋଗର ଏକ ଗୁରୁତ୍ୱପୂର୍ଣ୍ଣ ସ୍ତମ୍ଭ। ଭାରତୀୟ ପ୍ରତିରକ୍ଷା ଆକାଉଣ୍ଟ ସେବାର 1990 ବ୍ୟାଚ୍ ଅଧିକାରୀ ବିଶ୍ୱଜିତ ସହାୟ ଆଜି ପ୍ରତିରକ୍ଷା ମନ୍ତ୍ରଣାଳୟର ଅର୍ଥ ସଚିବ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଗୋଆରେ ଅନୁଷ୍ଠିତ ହେବାକୁ ଥିବା ଭାରତୀୟ ଆନ୍ତର୍ଜାତିକ ଚଳଚ୍ଚିତ୍ର ମହୋତ୍ସବ ଆଇଏଫ୍ଏଫ୍ଆଇର 57ତମ ସଂସ୍କରଣ ପାଇଁ ପ୍ରସିଦ୍ଧ ଚଳଚ୍ଚିତ୍ର ନିର୍ମାତା ଆଶୁତୋଷ ଗୋଆରିଙ୍କରଙ୍କୁ ମହୋତ୍ସବ ନିର୍ଦ୍ଦେଶକ ଭାବେ ନିଯୁକ୍ତ କରାଯାଇଛି। ଏହି ସମ୍ମାନଜନକ ମହୋତ୍ସବ ପାଇଁ ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରିବା ଅତ୍ୟନ୍ତ ଗର୍ବ ଏବଂ ଆନନ୍ଦର ବିଷୟ ବୋଲି ଶ୍ରୀ ଗୋଆରିକର କହିଛନ୍ତି।
ଝାଡ଼ଖଣ୍ଡର ଜଣେ 7 ବର୍ଷର ବାଳକ ପକ୍ ପ୍ରଣାଳୀ ଅତିକ୍ରମ କରିବାରେ ସବୁଠାରୁ କମ୍ ବୟସ୍କ ସନ୍ତରଣକାରୀ ହୋଇଛନ୍ତି। ଶ୍ରୀଲଙ୍କା ଏବଂ ଭାରତ ମଧ୍ୟରେ 29 କିଲୋମିଟର ବ୍ୟାପ୍ତ ପକ୍ ପ୍ରଣାଳୀକୁ ପାର କରି ସେ ତାଙ୍କର ବୟସ ବର୍ଗ ପାଇଁ ରେକର୍ଡ ସୃଷ୍ଟି କରିଛନ୍ତି। କ୍ରିକେଟ୍। ଆଇପିଏଲ୍ କ୍ରିକେଟରେ ଆଉ କିଛି ସମୟ ପରେ ରାଜସ୍ଥାନ ରୟାଲ୍ସ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ମ୍ୟାଚ୍ ଖେଳାଯିବ। ଜୟପୁରର ସବାଇ ମାନସିଂ ଷ୍ଟାଡିୟମରେ ଖେଳାଯାଉଥିବା ଏହି ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଛି। ମୁଖ୍ୟ ସମ୍ବାଦ ପୁଣି ଥରେ। ନାଗରିକତା ସଂଶୋଧନ ନିୟମ 2026କୁ ଅଧିସୂଚିତ କଲେ କେନ୍ଦ୍ର ସରକାର। ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ 1700 କୋଟି ଟଙ୍କାର 827ଟି ପ୍ରକଳ୍ପର ଶୁଭାରମ୍ଭ। ପଶ୍ଚିମବଙ୍ଗର 15ଟି ମତଦାନ କେନ୍ଦ୍ରରେ ପୁନଃ ମତଦାନ ପାଇଁ ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ। ଜବଲପୁର ଡଙ୍ଗାବୁଡ଼ି ଘଟଣାରେ ମୃତ୍ୟୁ ସଂଖ୍ୟା 9କୁ ବୃଦ୍ଧି ଏବଂ ଆଇପିଏଲ୍ କ୍ରିକେଟର ଆଜିର ମ୍ୟାଚ୍ରେ ଟସ୍ ଜିତି ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷରେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଲା ରାଜସ୍ଥାନ ରୟାଲ୍ସ। ସମ୍ବାଦ ଶେଷ ହେଲା।